Odia Toon Stories.
ଗୋଟେ ଗାଁରେ ରାମୁ ନାଁର ମେଣ୍ଢା ଚରାଳିଟେ ଥିଲା। ସେ ବହୁତ ଅଳସୁଆ ଥିଲା। ସେ ବହୁତ ଗୁଡ଼ା ମେଣ୍ଢାକୁ ପାଳିଥିଲା। ରାମୁ ପ୍ରତିଦିନ ସକାଳେ ସବୁ ମେଣ୍ଢାକୁ ନେଇକି ଜଙ୍ଗଲ ଆଡ଼େ ଚରେଇବାକୁ ଯାଉଥିଲା। ବୁଧିଆ ନାଁର ମେଣ୍ଢା ସବୁବେଳେ ଆଗରେ ରହୁଥିଲା, ଆଉ ବାକି ସବୁ ମେଣ୍ଢା ତାକୁ ଦେଖିକି ତା ପଛରେ ପଛରେ ସେମାନେ ଯାଉଥିଲେ। ନଦୀ ପାଖରେ ପହଞ୍ଚିଲା ବେଳେ ରାମୁ ତା ମେଣ୍ଢା ବୁଧିଆକୁ ସବୁବେଳେ ଗୋଟାଏ କଥା କହୁଥିଲା।
ଚାଲରେ ମୋ ବୁଧିଆ, ଧୀରେ ଧୀରେ ସମ୍ଭାଳିକି ଯିବୁ ନଈ କରେ କରେ।
ରାମୁର କଥା ଶୁଣି ବୁଧିଆ ନଈ କରେ କରେ ଯିବାକୁ ଲାଗିଲା, ଆଉ ବାକି ସବୁ ମେଣ୍ଢା ବୁଧିଆକୁ ଦେଖିକି ତା ପଛରେ ଯିବାକୁ ଲାଗିଲେ। ରାମୁ ନିଶ୍ଚିନ୍ତ ହେଇକି ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଚାଲିଗଲା ସେମାନଙ୍କ ସାଙ୍ଗେ ଗପସପ ହେବାକୁ। ଠିକ୍ ସେତିକି ବେଳେ ଜଙ୍ଗଲ ଆଡ଼ୁ ଗୋଟେ ବିଲୁଆଟେ ମେଣ୍ଢାମାନଙ୍କ ପାଖକୁ ଯିବାକୁ ଲାଗିଲା। ବିଲୁଆଟି ମେଣ୍ଢାମାନଙ୍କୁ ଦେଖିକି ଚିନ୍ତା କଲା, ଆଜି ମୁଁ ପୁରା ପେଟ ଫୁଲ୍ କରିକି ଖାଇବି।
ମୁଁ ଯଦି ଏ ବୁଧିଆକୁ ମୋ ରାସ୍ତାରୁ ହଟେଇ ଦେବି ତାହେଲେ ବହୁତ ଭଲ ହବ, ଆଉ ବାକି ମେଣ୍ଢାମାନଙ୍କୁ ମୁଁ ମୋ ହାତରେ ବି ନଚେଇ ପାରିବି। ସବୁ ମେଣ୍ଢାମାନଙ୍କୁ ଜଙ୍ଗଲ ଆଡ଼େ ନେଇକି ଯିବି, ପ୍ରତିଦିନ ଗୋଟେ ଗୋଟେ ମେଣ୍ଢାକୁ ମାରିବି, ଆରାମସେ ବସିକି ଖାଇବି। ହେଲେ ତା ଆଗରୁ ଏ ବୁଧିଆକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ଆଉ ଠିକ୍ ସେଇଦିନ ରାତିରେ ବିଲୁଆଟି ସେ ଗାଁ ଆଡ଼କୁ ଯିବାକୁ ଲାଗିଲା, ଆଉ ସେ ବୁଧିଆକୁ ଖୋଜିଲା। ଯେଉଁଠି ମେଣ୍ଢାମାନେ ଅଛନ୍ତି ସେ ସେଇଠିକି ଯିବାକୁ ଲାଗିଲା। ଅଳସୁଆ ରାମୁ ଠିକ୍ ସେ ମେଣ୍ଢାମାନଙ୍କ ଗେଟ୍ ଦେଇନଥିଲା, ଆଉ ବିଲୁଆକୁ ମୌକା ମିଳିଗଲା। ସେ ବୁଧିଆକୁ ଗୋଟେ ଜାଗାରେ ଦେଖିଦେଲା, ଆଉ ଠିକ୍ ସେଇ ସମୟରେ ତା ଉପରେ ଝାମ୍ପ ପକେଇ ତାକୁ ନେଇଗଲା, ଦୂରକୁ ନେଇକି ଚାଲିଗଲା। ବିଲୁଆ ମେଣ୍ଢାକୁ ନେଇକି ବହୁତ ଦୂରକୁ ଚାଲିଗଲା, ଆଉ ସେ ତାକୁ ଗୋଟେ ଜାଗାରେ ନେଇକି ମାରିଦେଲା, ଆଉ ତା ମାଂସକୁ ଆରାମସେ ବସିକି ଖାଇଲା, ଆଉ ତା ଛାଲକୁ ସମ୍ଭାଳିକି ସେ ରଖିଲା। ଆଉ ଠିକ୍ ତା ପରଦିନ ବିଲୁଆଟି ମେଣ୍ଢା ଛାଲକୁ ପିନ୍ଧିଦେଲା, ଆଉ ସେ ଯାଇକି ମେଣ୍ଢାମାନଙ୍କ ମେଣ୍ଟରେ ପଶିଗଲା। ସବୁଦିନ ପରି ରାମୁ ମେଣ୍ଢାମାନଙ୍କୁ ନେଇକି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ମେଣ୍ଢା ଛାଲରେ ବିଲୁଆ ଅଛି। ବିଲୁଆ ଆଗରେ ଆଗରେ ଯାଉଥିଲା, ଆଉ ବାକି ମେଣ୍ଢା ତା ପଛରେ ପଛରେ ଯାଉଥିଲେ। ସବୁଦିନ ପରି ରାମୁ ବୁଧିଆକୁ ଆଦେଶ ଦେଲା ଆଗକୁ ଆଗକୁ ଯିବାକୁ।
ଚାଲରେ ମୋ ବୁଧିଆ, ଧୀରେ ଧୀରେ ସମ୍ଭାଳିକି ଯିବୁ ନଈ କରେ କରେ।
ବୁଧିଆ ତ ସେଇଠି ନଥିଲା, ହେଲେ ବିଲୁଆ ରାମୁର ଆଦେଶକୁ ବୁଝିପାରିଲାନି, ଆଉ ସେ ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗିଲା। ମେଣ୍ଢା ଛାଲରେ ବିଲୁଆ ବହୁତ ଚାଲାକ ଥିଲା। ସେ ମେଣ୍ଢାମାନଙ୍କୁ ଜଙ୍ଗଲ ଆଡ଼କୁ ନେଇଯିବାକୁ ଲାଗିଲା। ରାମୁ ଅଳସୁଆ ଥିଲା, ହେଲେ ବୋକା ନଥିଲା। ସେ ଦେଖିଲା ବୁଧିଆ ଜଙ୍ଗଲ ଆଡ଼ିକି ଯାଉଛି, ସେ ସବୁ ମେଣ୍ଢାକୁ ବି ନେଇକି ଯାଉଛି। ସେ ତା କୁକୁରକୁ ପଠେଇଲା। ରାମୁର କୁକୁର ଯାଇକି ସାମ୍ନାରେ ଛିଡ଼ା ହେଇଗଲା, ଆଉ ସେ ଦେଖିଲା ମେଣ୍ଢା ଛାଲରେ ବିଲୁଆ ଅଛି, ଆଉ ସେ ଜୋରେ ଜୋରେ ଭୋକିବାକୁ ଲାଗିଲା। କୁକୁରଟି ବିଲୁଆକୁ ରୋକିବାକୁ ଲାଗିଲା। ବିଲୁଆ ଆଉ କୁକୁର ମଝିରେ ବହୁତ ମାଡ଼ ହେଲା, ଦୁଇ ଜଣ ବହୁତ ଝଗଡ଼ା କଲେ। ରାମୁ ମେଣ୍ଢାମାନଙ୍କ ପାଖକୁ ଯିବାକୁ ଲାଗିଲା, ଆଉ ସେ ଦେଖିଲା ମେଣ୍ଢା ଛାଲରେ ବିଲୁଆ ଅଛି, ଆଉ କୁକୁର ତା ସାଙ୍ଗେ ବହୁତ ଝଗଡ଼ା କରୁଛି। ରାମୁ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା ଏସବୁ କ'ଣ ହେଉଛି, ଆଉ ତା ବୁଧିଆ କାହିଁ? ସେ ଚାରିଆଡ଼େ ଖୋଜିବାକୁ ଲାଗିଲା, ଆଉ ସେ ବୁଝିଗଲା ବିଲୁଆ ବୁଧିଆକୁ ମାରିକି ଖାଇ ଦେଇଛି। ରାମୁ ତା ହାତରେ ଧରିଥିବା କୁରାଢ଼ୀକୁ ବିଲୁଆ ଉପରକୁ ଫୋପାଡ଼ିଲା, ଆଉ ବିଲୁଆକୁ ସେଇଠି ହିଁ ମାରିଦେଲା ସେ। ରାମୁ କୁକୁରର ସାହାଯ୍ୟରେ ବିଲୁଆକୁ ଚିହ୍ନି ପାରିଲା, ଆଉ ସେଇଠି ବିଲୁଆକୁ ମାରିଦେଲା। ଏଇ କାହାଣୀରୁ ଆମେ ଏହା ଶିଖିଲୁ, ଅଧିକା ଲୋଭ ଓ ଚାଲାକି ଓ ଅଳସୁଆମି କରିବା କଥା ନୁହେଁ।
Subscribe my channel.